ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯାହା ସିଡିଏମ୍ଓଙ୍କ ରିପୋର୍ଟ ହେଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ପୋଲିସର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେମାନେ ତାଙ୍କର କରୁଛନ୍ତି। ଆଡମିନିଷ୍ଟ୍ରେଟିଭ ସାଇଡ୍ରେ ବି ଆମେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର୍ସ କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଯାଇକି ତାକୁ ଇନଭେଷ୍ଟିଗେସନ କରିବେ।
ସାର୍, ଏଇ ଇସ୍ୟୁଟା ରିଜଲ୍ଭ କେମିତି ହେବ ଭାବୁଛନ୍ତି? ଯେ ଏତେ ଦିନ ହେଲାଣି ଗୋଟେ ଇସ୍ୟୁ ଚାଲିଛି, ତ ଏଇ ଇସ୍ୟୁଟା ରିଜଲ୍ଭ କ'ଣ ବାଟ ଭାବୁଛନ୍ତି ଆପଣ?
ଆମର ଯୋଉ ୟା ଉପରେ ଯୋଉ ରିପୋର୍ଟଟା ଦିଆହବ, ଆମେ ଭାବୁଛୁ ତାରି ଉପରେ ରିଜଲ୍ଭ ହେବ।
ସାର୍, ଏନ୍ଏଚ୍ଆର୍ସି ଗୋଟେ ରିପୋର୍ଟ ଆଣିଛି, ଆକ୍ସନ।
ସେଇଟା ବି ଆମେ ଆକ୍ସନ ଟେକେନ୍ ରିପୋର୍ଟ ବି ଆମେ ଦେବୁ।
ସେ କେବେ ସୁଦ୍ଧା ଆପଣମାନେ?
ଯେହେତୁ ସେ ଅବିକା ହସ୍ପିଟାଲରେ ଅଛନ୍ତି, ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଗଲା ପରେ ତାଙ୍କର ଷ୍ଟେଟମେଣ୍ଟ ନେଇକି ଆମର ଯୋଉ ଟିମ୍ ଅଛନ୍ତି, ଷ୍ଟେଟମେଣ୍ଟ ନେଇକି ତାପରେ ତାର ଇନକ୍ୱାରି ରିପୋର୍ଟ ଦେବେ।
ଏବେ ବି ବୁଲୁଛନ୍ତି ଅଭିଯୁକ୍ତ। କେନ୍ଦ୍ରାପଡ଼ାରେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ମେଡିକାଲ ବେଡ୍ରୁ ଦେଇଛନ୍ତି ଆଉ ଏକ ଚାଞ୍ଚଲ୍ୟକର ବୟାନ। ଏବେ ବି ଅନେକ ଅଭିଯୁକ୍ତଙ୍କୁ ଗିରଫ କରିନି ପୋଲିସ। ଆଜି ଓଟିଭି ସହ ଆଲୋଚନା ବେଳେ ଏମିତି କିଛି ବୟାନ ସେ ଦେଇଥିଲେ। ଜାଣିଶୁଣି ତାଙ୍କୁ ହଇରାଣ କରାଯାଉଛି, ଯାହା ନାଁରେ ଅଭିଯୋଗ କରିଥିଲେ ସେମାନେ ଗିରଫ ହୋଇନାହାନ୍ତି ବୋଲି ସେ କହିଛନ୍ତି। ଏସ୍ପିଙ୍କୁ ସବୁ ପ୍ରମାଣ ଦିଆଯାଇଛି ବୋଲି ଚାମେଲି କହିଛନ୍ତି।
ଆମେ ଅଛୁ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ, ଯିଏକି ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ପାଖରେ। ପଚାରି ବୁଝିବା, ବର୍ତ୍ତମାନ ସେ ସୁସ୍ଥ ହୋଇଛନ୍ତି, ଡିସଚାର୍ଜ ହେବା ପାଇଁ ସେ ମନା କରୁଛନ୍ତି, ଆଉ ଗୋଟେ ଦିନ ସମୟ ମାଗୁଛନ୍ତି। କ'ଣ କେତେ ସୁସ୍ଥ ଅଛନ୍ତି, କେମିତି କ'ଣ ଅଛନ୍ତି, ପଚାରି ବୁଝିବା।
ଡିଷ୍ଟର୍ବାନ୍ସ ଏଇଟା ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଯାଇଥିଲି। ଏଠି ଇଣ୍ଟେନ୍ସନାଲି ମୋତେ ଆକ୍ରମଣ କରାଯାଇଛି, ହଇରାଣ କରାଯାଇଛି। ଆଉ ବର୍ତ୍ତମାନ ଆସାମୀମାନେ ବି ବାହାରେ ବୁଲୁଛନ୍ତି, ଆରେଷ୍ଟ ହେଇନାହାନ୍ତି।
ଆପଣ ଯେଉଁମାନଙ୍କ ନାଁ ଅଭିଯୋଗ କରିଥିଲେ, ସେମାନେ କେହି ଗିରଫ ହେଇନାହାନ୍ତି?
କେହି ବି ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ।
ଯିଏ ଗିରଫ ହେଇଛି?
ଯିଏ ଗିରଫ ହେଇଛି ତାର ଏତେ ବି ଅବଶ୍ୟ ଭୂମିକା ନଥିଲା। ମୋବାଇଲ ଛଡ଼େଇବାକୁ ଟ୍ରାଏ କରିଥିଲା, ବଟ୍ ଛଡ଼େଇ ପାରିନଥିଲା। ତଦନ୍ତ ଏସ୍ପି ସାର୍ଙ୍କୁ ପ୍ରମାଣ ଦରକାର ଥିଲା। ବର୍ତ୍ତମାନ ଆମେ ପ୍ରମାଣ ଦେଇଛୁ, ତ ତାଙ୍କ କର୍ତ୍ତବ୍ୟ କରନ୍ତୁ, ବାନ୍ଧନ୍ତୁ ତାଙ୍କୁ। ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଏବେ କେତେ ସୁସ୍ଥ?
ସୁସ୍ଥ ତ ସମ୍ପୂର୍ଣ୍ଣ ଫିଲ୍ କରୁନି ମୁଁ। ଡକ୍ଟରମାନେ ବି ପ୍ରପର ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ସୁସ୍ଥ ହେବି ଏବଂ ଡକ୍ଟରମାନେ ବି ସାର୍ଟିଫିକେଟ୍ ଦେଲା ପରେ ଏଠି ଯିବି।
ଆମେ ଆଶା ରଖିବା ଏଇଠୁ ସମାପ୍ତି ହେବ ରାଜନୀତି ନା ଆପଣ ରାଜନୀତି କଣ୍ଟିନ୍ୟୁ ହେବ?
ରାଜନୀତିଟା ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ, ବଟ୍ ଲୋକଙ୍କ ସେବା ସବୁବେଳେ ପାଇଁ ରହିବ। ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫକୁ ସବୁବେଳେ ଅଲଗା ରଖିବା ଦରକାର। ଆମେ ପର୍ସନାଲ ଲାଇଫରେ କ'ଣ କରୁଛେ, ପର୍ସନାଲ ଲାଇଫରେ କ'ଣ କରୁଛେ, ତ ଏଠି ଫ୍ୟାମିଲି ଆଉ ପ୍ରଫେସନ୍ ଦୁଇଟା ଯାକକୁ ନ ମିଶେଇକି ଅଲଗା ଅଲଗା ରଖି କିନ୍ତୁ ଦୁଇଟା ସହିତ ରହିବାକୁ ପଡ଼ିବ।
ରାଜନୀତି ବର୍ତ୍ତମାନ ଆପଣ ବିଜେପିରେ ଥିବେ କି କହୁଥିବେ ଏବଂ ଆପଣଙ୍କୁ ବର୍ତ୍ତମାନ ଅନ୍ୟ ଦଳ ବି ସମର୍ଥନ ଜଣାଉଛନ୍ତି, ଏହା ପାଇଁ କ'ଣ ଆପଣଙ୍କ ଆଭିମୁଖ୍ୟ ରହିବ?
ଆଭିମୁଖ୍ୟ ସେମିତି ନାହିଁ। ଯେପର୍ଯ୍ୟନ୍ତ ଅଛି ଲୋକଙ୍କ ସେବା କର। ଯୋଉଠି ସୁଯୋଗ ମିଳୁଛି କିଛି ନା କିଛି କରିବାକୁ କର। ତ ସମସ୍ତଙ୍କୁ ଏଇଟା ବି ମୁଁ କହିବି, ଯୋଉଠି ସୁଯୋଗ ମିଳୁଛି କାହାକୁ ସାହାଯ୍ୟ କରିବାକୁ କର।
କ'ଣ ବର୍ତ୍ତମାନ ଶେଷରେ କ'ଣ ପଦେ ରଖିବେ, ଯେଉଁଟାକି ଆପଣଙ୍କ ଡିମାଣ୍ଡ, ଆପଣଙ୍କ ଯେଉଁଟା ଫୁଲଫିଲ୍ ହେଇନି, ଆପଣ କ'ଣ ଡିମାଣ୍ଡ ରଖିବେ?
ଯେଉଁ ଅନ୍ୟାୟ ଅନୀତି ଆମ ଉପରେ ହେଉଛି, ଯେଉଁ କେସ୍ ମିଛରେ ଫସେଇ ଦେଉଛନ୍ତି, ମର୍ଡର କେସ୍ ବି ପୋଲିସ ଚାହିଁଲେ ଦେଇପାରିବ, ଡକାୟତି କେସ୍ ଚାହିଁଲେ ବି ଦେଇପାରିବ। ଏ ପୋଲିସର ଯେଉଁ ମନମୁଖୀ କାମ କରୁଛି, ତ ଏଟାକୁ ତୀବ୍ର ବିରୋଧ କରାଯାଉ। ପୋଲିସକୁ ତା ଆଇନ ପାଠ ପଢ଼ାଯାଉ, ପୋଲିସକୁ ତା କାର୍ଯ୍ୟ ଶିଖାଯାଉ, କ'ଣ କରୁଛି ସେ। ଆଉ ଏଠି ବହୁତ ପିଲାଙ୍କର ଭବିଷ୍ୟତ ବର୍ବାଦ ହେଇଯାଉଛି କେସ୍ ଚକ୍କରରେ। ପାଠପଢ଼ା ପିଲାମାନେ ସଂଘର୍ଷ କରୁଛନ୍ତି, ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଯଦି ମିଛରେ କାହାକୁ କେସ୍ କରୁଛନ୍ତି, ଏଠି ଆଇନ ବ୍ୟବସ୍ଥା ବି ଟିକେ କୋହଳ ହେବା ଦରକାର। ତ ସେମାନଙ୍କୁ ଚାକିରି କରିବାର ସୁଯୋଗ ବି ମିଳିବା ଦରକାର ଯେଉଁମାନଙ୍କ ନାଁରେ କେସ୍ ରହୁଛି। ତ ସେମିତି ଯେଉଁଠି ମର୍ଡର କେସ୍ କି ଅଧିକ ହାଇ ଫାଇ କେସ୍ ଲାଗୁଛି, ସେଠିରେ ରୋକ ଲଗାଯିବା ଦରକାର। ବଟ୍ ନର୍ମାଲ କେସ୍ରେ ସେମାନଙ୍କୁ ଚାକିରି କରାଯିବା ସୁଯୋଗ ଦିଆଯିବା ଦରକାର। କାହିଁକିନା ଏଠି ପ୍ରାୟ ଥାନାରେ ଆଇଆଇସି ପୋଲିସ ମାନେ ପିଲାମାନଙ୍କୁ ତାଙ୍କ କ୍ୟାରିୟର ବର୍ବାଦ କରିବାକୁ ଫସାଉଛନ୍ତି।
ଶୁଣୁଥିବେ, ଚାମେଲି ଓଝା ଯାହା କହୁଥିବେ ଯେ ଅନେକ ପିଲା ନିର୍ଦ୍ଦୋଷ ଫସୁଛନ୍ତି ଏବଂ ଆଇଆଇସି ସେମାନଙ୍କ କ୍ୟାରିୟର ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେମାନେ ଯେମିତି ଚାକିରିର ସୁଯୋଗ ପାଆନ୍ତୁ ଆଉ ସେମାନେ ଯେମିତି ନିର୍ଦ୍ଦୋଷ ଖଲାସ ହୁଅନ୍ତୁ। କେନ୍ଦ୍ରାପଡ଼ାରୁ ପ୍ରଭୁ କୁମାର ନାୟକ, ଓଟିଭି।